କାର୍ଯ୍ୟକ୍ରମରେ ପ୍ରଭୁଙ୍କ ଦାସଙ୍କୁ ମୁଁ ସ୍ୱାଗତ କରୁଅଛି। ସେ ତାଙ୍କର କଠିନ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଯେ ଓଡ଼ିଆ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ କି ପ୍ରକାର ଭାବରେ ବାଇବଲକୁ ବୁଝିପାରିବେ, ବାଇବଲକୁ ଜାଣିପାରିବେ ଆଉ ସେମାନଙ୍କ ମନ ମଧ୍ୟରେ ଥିବା ସନ୍ଦେହ ଗୁଡିକ କି ପ୍ରକାର ଦୂର ହେଇପାରିବ, ସେଥିପାଇଁ ଏଇ ସୁନ୍ଦର ପ୍ରୋଗ୍ରାମକୁ ସେ ଡିଜାଇନ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମ ସମସ୍ତଙ୍କ ତରଫରୁ ମୁଁ ପ୍ରଭୁଙ୍କ ଦାସଙ୍କୁ ପୁନର୍ବାର ସ୍ୱାଗତ କରେ। ଆଉ ଆମେ ଗତ ଦିନ ମାନଙ୍କରେ 11ଟା ପ୍ରଶ୍ନ ଆମେ ପ୍ରଭୁଙ୍କ ଦାସଙ୍କୁ ପଚାରିଥିଲୁ ଆଉ ସେ ଅତି ସୁନ୍ଦର ଭାବରେ ଆମମାନଙ୍କୁ ବାଇବଲରୁ ସେ ସବୁର ଉତ୍ତର ଦେଇଛନ୍ତି। ଆଜି ମଧ୍ୟ ଅନେକ ପ୍ରଶ୍ନ ମୋ ନିକଟରେ ରହିଅଛି, ମୁଁ ପ୍ରଭୁଙ୍କ ଦାସଙ୍କୁ ପଚାରିବି ଆଉ ସେ ଆମମାନଙ୍କୁ ବାଇବଲରୁ ଆମମାନଙ୍କୁ ଉତ୍ତର ଦେବେ। ଆମମାନଙ୍କର 12 ନମ୍ବର ପ୍ରଶ୍ନ ହେଲା, ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଅବିଶ୍ୱାସୀକୁ ବିବାହ କରି ତା ଆତ୍ମା ଲାଭ କରିବା ଉଚିତ ନୁହେଁ କି? ଦୟାକରି ଏ ପ୍ରଶ୍ନର ଉତ୍ତର ଆପଣ ଦେବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଏଇ ଦିନମାନଙ୍କରେ ଆମମାନେ ଆପଣମାନଙ୍କ ପ୍ରଶ୍ନ ସାଧାରଣତଃ ଯାହା ପଚରା ଯାଇଥାଏ ତାର ଉତ୍ତର ଆମେ ଆପଣମାନଙ୍କୁ ଦେବା ପାଇଁ, ବାଇବେଲ ସମ୍ମତ ଉତ୍ତର ଦେବା ପାଇଁ ଚେଷ୍ଟା କରୁଛୁ। ଏହା ଆମର ଉତ୍ତର ନୁହେଁ, ଏହା ବାଇବଲର ଉତ୍ତର ଅଟେ। ଆଉ ବାଇବଲ ଆପଣମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦିଏ। ଆପଣମାନଙ୍କ ମଧ୍ୟରେ ଅନେକ ଅନେକ ପ୍ରଶ୍ନ ପଚାରିଛନ୍ତି, ଆଗାମୀ ଦିନମାନଙ୍କରେ ଆମେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଆପଣମାନେ ବ୍ୟତିବ୍ୟସ୍ତ ହେବେ ନାହିଁ, ମୁଁ ପ୍ରଶ୍ନ ପଚାରିଛି ଆଉ ତାର ଉତ୍ତର ଆସିନାହିଁ ବୋଲି। ଆମେ ଯୋଉ ଭାବରେ ସଜେଇଛୁ ଆପଣମାନଙ୍କ ପ୍ରଶ୍ନ ଉତ୍ତରକୁ, ଆମେ ଆବଶ୍ୟକ ସମୟରେ ଆପଣଙ୍କୁ ଉତ୍ତର ନିଶ୍ଚିତ ଭାବରେ ଦେବୁ। ଆପଣ ଜମା ବ୍ୟତିବ୍ୟସ୍ତ ହେବେ ନାହିଁ, ମୁଁ ପଚାରିଥିଲି ମୋର ପ୍ରଶ୍ନ କୁଆଡେ ଗଲା ବୋଲି। ଯଦି ଆପଣମାନଙ୍କ ପ୍ରଶ୍ନ ପ୍ରାସଙ୍ଗିକ ହେବ, ଯୁକ୍ତିସଙ୍ଗତ ହେବ ଆଉ ଉତ୍ତର ଦେବାର ଆବଶ୍ୟକ ନିହାତି, ତେବେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ପୁଣି ଥରେ ମୁଁ ଅନୁରୋଧ କରିବି ପ୍ରଭୁଙ୍କ ଦାସଙ୍କୁ, ସେ ପ୍ରଶ୍ନ ପଚାରିବେ ସେ ପ୍ରଶ୍ନଟି।
ଓକେ, ଆମମାନଙ୍କର 12 ନମ୍ବର ପ୍ରଶ୍ନ ରହିଛି, ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଅବିଶ୍ୱାସୀକୁ ବିବାହ କରି ତା ଆତ୍ମା ଲାଭ କରିବା ଉଚିତ ନୁହେଁ କି?
ବହୁତ ବଢିଆ ପ୍ରଶ୍ନ। ଆତ୍ମା ଲାଭର ଚିନ୍ତା ରହିବାଟା ସବୁଠାରୁ ଭଲ ବିଷୟ। ଅନ୍ୟର ଆତ୍ମା ଉଦ୍ଧାର କରିବା ପାଇଁ ଆମେ ସବୁବେଳେ ତତ୍ପର ରହିବା ଦରକାର। କିନ୍ତୁ ଅନ୍ୟ ଜଣଙ୍କର ଆତ୍ମା ଲାଭ କରିବା ପାଇଁ ଯେ ତାକୁ ବାହା କରିବା ପାଇଁ ପଡିବ, ଏଇଟା ଠିକ ବିଷୟ ନୁହଁ। ଏଇଟା ଠିକ ବିଷୟ ନୁହଁ। ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଅବିଶ୍ୱାସକୁ ବିବାହ କରି ତାର ଆତ୍ମାର ଲାଭ କରିବା, କାରଣ ବିବାହ କାର୍ଯ୍ୟ ଆତ୍ମା ଲାଭର କାର୍ଯ୍ୟ ନୁହେଁ। କହିବା ପାଇଁ ଗଲେ marriage is not evangelism. ବିବାହ ସୁସମାଚାର କାର୍ଯ୍ୟ ନୁହେଁ। ବିବାହ ଦ୍ୱାରା ସୁସମାଚାର କାର୍ଯ୍ୟ ପ୍ରଚାର କରାଯାଏନି। ପ୍ରଭୁ ଯୀଶୁ କହିନାହାନ୍ତି ତୁମେ ସମୁଦାୟ ଜଗତକୁ ଯାଅ ଆଉ ଅବିଶ୍ୱାସୀ ମାନଙ୍କୁ ଖୋଜି ଖୋଜି ବାହା ହୁଅ ଆଉ ସେମାନଙ୍କୁ ପରିବର୍ତ୍ତନ କର ବୋଲି କହିନାହାନ୍ତି। ଯଦି ସେମିତି ହେଇଥାନ୍ତା ଆମେ ସମସ୍ତେ ଗୋଟେ ଗୋଟେ ଅବିଶ୍ୱାସୀ ଖୋଜି ବାହା ହେଇଥାନ୍ତୁ, ବିଶେଷ କରି ପାଳକ ମାନେ। କାହିଁକି ଆମକୁ ଆତ୍ମା ଲାଭର ଦାୟିତ୍ୱ ବହୁତ ଅଛି। ତ ଏଇଟା ଆତ୍ମା ଲାଭର ବିଷୟ ନୁହେଁ, ଏଇଟା ଆତ୍ମା ହରାଇବାର ବିଷୟ। ଏଇଟା ଆମେ ଅନେକଙ୍କୁ ଦେଖିଛୁ ଯେଉଁମାନେ ଆତ୍ମା ଲାଭ ଚକ୍କରରେ ବାହା ହେଇଛନ୍ତି, ସେମାନଙ୍କ ବିଶ୍ୱାସ ମତ ପରିତ୍ୟାଗ କଲା ଭଳିଆ ପରିସ୍ଥିତି ଆସିଯାଇଛି। ଯୋଉ ଝିଅମାନେ ଦିନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲେ, ମଣ୍ଡଳୀରେ ସକ୍ରିୟ ସଭ୍ୟ ଥିଲେ, ଏବେ ସେମାନେ ଘରେ ଅନେକ ପୂଜାବିଧି କାର୍ଯ୍ୟରେ ଲିପ୍ତ ରହିବାର ବି ଦେଖାଯାଉଛି। ତ ଆପଣ ଏଇ ଚକ୍କରରେ ରୁହନ୍ତୁ ନାହିଁ, କାରଣ ଜଣେ ଲୋକ ଯେତେବେଳେ ଗୋଟେ କୂଅରେ ପଡିଛି, ତାକୁ ବାହାର କରିବା ପାଇଁ କୂଅ ଭିତରେ ଡେଇଁବା ଦରକାର ନାହିଁ, ବାହାରୁ ହିଁ ଦୌଡ଼ି ପକାଇଲେ ଯଥେଷ୍ଟ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାକ୍ୟ ଗୁଡା ଏଇଟା ସବୁବେଳେ ପଚରାଯାଏ। ଆମେ ସେ ଦେଖୁଥିଲୁ ସେଇ ଆଦି ପୁସ୍ତକ 6 ପର୍ବ 2 ପଦରେ, ଯେତେବେଳେ ବିଶ୍ୱାସୀ ମାନେ ଅବିଶ୍ୱାସୀ ମାନଙ୍କୁ ବାହା ହେଲେ କଣ ସମସ୍ୟା ହେଲା, କଣ ସମସ୍ୟା ହେଲା? କେବେ ମଧ୍ୟ ଦେଖନ୍ତୁ, ପ୍ରଭୁ ଯେତେବେଳେ ସୃଷ୍ଟି କଲେ ଆଲୋକକୁ ଅନ୍ଧକାର ସହିତ ଅଲଗା କରିଦେଲେ। ପ୍ରଥମ କାମ କଣ କରୁଛନ୍ତି? ଆଲୋକ ଆଉ ଅନ୍ଧକାର ଆଉ ଆଲୋକ ମିଶିକି ରହିପାରିବେନି। ଏଟା କେବେ ପର୍ଯ୍ୟନ୍ତ? ଏଟା ଅନନ୍ତ କାଳ ପର୍ଯ୍ୟନ୍ତ ମିଶିବେ ନାହିଁ। ତାକୁ କୁହାଗଲା ଆଲୋକର ସନ୍ତାନ ଆଉ ଅନ୍ଧକାରର ସନ୍ତାନ।
ସେଇଠୁ ହିଁ ଜଣା ପଡିବ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେବେ ମଧ୍ୟ ଏ ପ୍ରକାର ଭୁଲ ପଦକ୍ଷେପ ନେଇପାରିବନି, କେବେ ମଧ୍ୟ ନୁହଁ। ଯଦି ଜଣେ ଲୋକ ବାହା ହେବା ପାଇଁ ଆଗକୁ ବଢୁଛି, ସେ କେବେ ବି ଗୋଟେ ଷ୍ଟ୍ରଙ୍ଗ ବିଶ୍ୱାସୀ ନୁହେଁ ସେ। ଆଜିକାଲି ଆପଣ ଦିଟା ଗୋଟେ ଶବ୍ଦ ବହୁତ ଶୁଣିବେ, ଲଭ। ଲଭ ଆଉ ଲଷ୍ଟ ଅଲଗା ବିଷୟ ଅଟେ। ମୋର ଅଭିଳାଷରେ ପଡିକି ମୁଁ କାହାକୁ ବାହା ହେଇପାରେ, କିନ୍ତୁ ସେଇଟାକୁ ମୁଁ ଏଇ ନାମ ଦେଇପାରିବିନି। ଆଉ ଆଜିକାଲି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ପୁଅ ଝିଅ ମାନେ ଅଣଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ବାହା ହେଇକି ବାହା ହେବା ବିଷୟକୁ କଣ ବୋଲି ନାମ ଦଉଛନ୍ତି ସେମାନଙ୍କ ବାପା ମା ମାନେ ବା ଅନ୍ୟମାନେ? ଆମର ପୁଅ ଗୋଟେ ଆତ୍ମା ଲାଭ କଲା, ଆମର ଝିଅ ଗୋଟେ ଆତ୍ମା ଲାଭ କଲା। ଆତ୍ମା ଲାଭ କଲା କି ଆତ୍ମା ହରେଇଲା, ଏଟା ପରବର୍ତ୍ତୀ ସମୟରେ ଜଣା ପଡିବ। ଆପଣ ଟିକେ ପଢିବେ ଦ୍ୱିତୀୟ ବିବରଣ ତାର 22 ପର୍ବ 10 ପଦ। ଦ୍ୱିତୀୟ ବିବରଣ 22 ପର୍ବ ତାର 10 ଆଉ 11 ପଦ।
ତୁମ୍ଭେ ବଳଦ ଓ ଗଧ ଏକତ୍ର ଯୋଚି ଚାଷ କରିବ ନାହିଁ। ତୁମ୍ଭେ ଲୋମ ଓ ମସିନା କୌଣସି ମିଶ୍ରିତ ସୂତ୍ର ନିର୍ମିତ ବସ୍ତ୍ର ପିନ୍ଧିବ ନାହିଁ।
ଏଠି ଦେଖନ୍ତୁ, ତୁମେ ବଳଦ ଓ ଗଧ ହେଲା, ବଳଦ ସହିତ ବଳଦ, ଗଧ ସହିତ ଗଧ। ବଳଦର କାମ ଅଲଗା, ଗଧର କାମ ଅଲଗା। ତାପରେ ଲେଖାଯାଉଛି, ତୁମେ ଲୋମ ଓ ମସିନା କୌଣସି ମିଶ୍ରିତ ସୂତ୍ର ନିର୍ମିତ ବସ୍ତ୍ର ପିନ୍ଧିବ ନାହିଁ। ମାନେ ଉଲ ଆଉ କଟନ ମିଶି ପାରିବ ନାହିଁ। କେତେ ସୁନ୍ଦର ଶିକ୍ଷା ଦିଆଯାଉଛି ଯେ କଇନ ଆଉ ହେବଲର ବଂଶ କେବେ ମିଶି ପାରିବେନି। ଉଲଟା କାହିଁକି ତିଆରି ହୁଏ ଆଉ କଟନଟା କାହିଁକି ତିଆରି ହୁଏ ଆମେ ଜାଣିଛୁ। ଏ ଦିଟା କେବେ ମିଶେ ନାହିଁ। ଆଜିକାଲି ଆମେ ସେ ଡ୍ରେସଟା ପିନ୍ଧୁଛୁ, ଉଲ ଆଉ କଟନ ମିଶି ଥାଉଛି, ଆମର ଡ୍ରେସ ଲେଖା ଥାଉଛି ଏଟା ଉଲ ଏତିକି କଟନ ଏତିକି ମିଶି ଥାଉଛି ବୋଲି। କିନ୍ତୁ ବାଇବଲରେ ଲେଖାଯାଉଛି ଉଲ ଆଉ କଟନଟା ଏଇଟା କେବେ ମିଶିବ ନାହିଁ ବୋଲି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଯଦି ବୁଝିବା ପାଇଁ ଟିକେ ଅସୁବିଧା ହବ, ଆଗକୁ ଆହୁରି ଅସୁବିଧା ହବ। ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 14 ପଦଟି ପଢିବେ।
ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯୋଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା?
ଏଠି କେତେ ସ୍ପଷ୍ଟ ଲେଖାଯାଉଛି, କିଛି ସହଭାଗିତା, ବାହା ତ ଦୂରର କଥା, ସହଭାଗିତା ଏକା ନାହିଁ। ଆପଣ ସେମାନଙ୍କ ସହିତ ଫେଲୋସିପ ରଖିପାରିବେନି। କମ୍ପାନିଅନସିପ ତ ବହୁତ ଦୂରର କଥା। ଫ୍ରେଣ୍ଡସିପ ହଁ, ଫେଲୋସିପ ନା। ଗୋଟେ ହଉଛି ଫ୍ରେଣ୍ଡସିପ, ଗୋଟେ ହଉଛି ଫେଲୋସିପ, ଗୋଟେ ହଉଛି କମ୍ପାନିଅନସିପ। ଫ୍ରେଣ୍ଡସିପ, ଆମେ ଫ୍ରେଣ୍ଡସିପ କରୁଛୁ, ଆମେ ଯୋଉଠି କାର୍ଯ୍ୟ କରୁଛୁ, କଲେଜରେ ପଢୁଛୁ, ଗୋଟେ କଲୋନୀରେ ରହୁଛୁ, ଗୋଟେ ଫ୍ରେଣ୍ଡସିପ ହେଇପାରିବ, ସେ ମୋର ଫ୍ରେଣ୍ଡ, କିନ୍ତୁ ଫେଲୋସିପ ହେଇପାରିବନି। ଫେଲୋସିପ କାହା ସହଭାଗିତା କାହା ସହିତ ହବ? ବିଶ୍ୱାସୀ ମାନେ ବିଶ୍ୱାସ ମାନଙ୍କ ସହଭାଗିତା କରିବେ। ତାପରେ ମୋର ମନରେ ଗୋଟେ ପ୍ରଶ୍ନ ଆସେ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଏତେ ଖ୍ରୀଷ୍ଟ ବିଶ୍ୱାସୀ ଥିବା ସତ୍ତ୍ୱେ ସେ ଅଣଖ୍ରୀଷ୍ଟ ବିଶ୍ୱାସୀ ପଛରେ କାହିଁକି ଯାଉଛି? ବେଳେ ବେଳେ ଏ କଥା ପିଲାମାନେ କୁହନ୍ତି, ଯଦି ତାର ଆତ୍ମା ନଷ୍ଟ ହେଇଯିବ, ପ୍ରଭୁ ମୋ ଠାରୁ ହିସାବ ନେବେ ନା? ତାକୁ ଆକା ନେବେ, ଆଉ କାହାକୁ ନେବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଅବାନ୍ତର ପ୍ରଶ୍ନ ଗୁଡାକ ଏଟା ଗୋଟେ। କଣ ମତେ ହିସାବ ନେବେ? ତମକୁ କାହିଁକି ହିସାବ ନେବେ? ଯଦି ହିସାବ ନେବେ ଆମଠୁ ନେବେ, ତୁମେ ତାକୁ କାହିଁକି ସୁସମାଚାର କହିଲ ନାହିଁ? ଯଦି ଗୋଟେ ଅଣଖ୍ରୀଷ୍ଟିଆନକୁ ଆପଣ ସୁସମାଚାର ଦେବା ପାଇଁ ଚାହୁଁଛନ୍ତି, ପରିତ୍ରାଣ କଥା କହିବା ପାଇଁ ଚାହୁଁଛନ୍ତି, ତାକୁ ସୁସମାଚାର କୁହନ୍ତୁ। ଯଦି ଆପଣ ବୁଝାଇବା ପାଇଁ ଟିକେ ଅକ୍ଷମ ହଉଛନ୍ତି, ଆପଣ କୌଣସି ପ୍ରଭୁଙ୍କ ଦାସଙ୍କ କତିକି ନେଇ ଯାଆନ୍ତୁ, ସିଏ ତାଙ୍କୁ ବୁଝାଇବେ। ଆପଣ ତାଙ୍କୁ ବାଇବଲ ଦିଅନ୍ତୁ, ଆପଣ ପ୍ରାର୍ଥନା କରନ୍ତୁ, ସେ ପରିବର୍ତ୍ତନ ହୁଅନ୍ତୁ ଆଉ ସେ ସ୍ୱର୍ଗକୁ ଯାଆନ୍ତୁ। କିନ୍ତୁ ଆପଣ ତାକୁ ବାହା ହେଇକି ଆପଣଙ୍କ ଜୀବନକୁ ନରକ ବନାନ୍ତୁନି। ଅନେକଙ୍କର। ତାପରେ ଆଜିକାଲି ଆଉ ଗୋଟେ ନୂଆ ଫ୍ୟାସନ, ତୁମର ଧର୍ମ ତୁମ ପାଇଁ, ମୋର ଧର୍ମ ମୋ ପାଇଁ। ହେଲା, ସ୍ୱାମୀର ଧର୍ମ ଅଲଗା, ସ୍ତ୍ରୀର ଧର୍ମ ଅଲଗା। ପିଲାମାନେ କଣ ହେବେ? ବିଧର୍ମୀ ହେବେ ନାଇଁ? ଯଦି ଆପଣ ଦେଖିବେ, ବାପା ଖ୍ରୀଷ୍ଟିଆନ, ମା ହିନ୍ଦୁ, ପୁଅ ଝିଅ କଣ ହେବେ? ମୁସଲମାନ ହେବେ ନା କଣଟା ହେବେ? ଏମାନେ କଣ ଶିଖିବେ? ଏମାନେ ଆମଠୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ବିଶ୍ୱାସୀ ବିଶ୍ୱାସୀକୁ ବାହା ହୁଅନ୍ତୁ, ଅବିଶ୍ୱାସୀ ଅବିଶ୍ୱାସୀକୁ ବାହା ହୁଅନ୍ତୁ। ବିଶ୍ୱାସୀ ମାନଙ୍କ ମଧ୍ୟରେ ଅନେକ ଅଛି, କିନ୍ତୁ ଏଇଟା କହିବା ସମୟ ମୁଁ କହିବା ପାଇଁ ଚାହେଁ ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯେତେବେଳେ ଅନ୍ୟ ପୃଷ୍ଠଭୂମିରୁ ପୁଅ କିମ୍ବା ଝିଅମାନେ ପରିବର୍ତ୍ତିତ ହୋଇ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆସନ୍ତି, ଆମେ ସେମାନଙ୍କୁ ବାହା ହେଇପାରିବୁ। ଯେଉଁମାନେ ଅଲରେଡି ପରିବର୍ତ୍ତନ ହେଇସାରିଛନ୍ତି, ଅଲରେଡି ପ୍ରଭୁରେ ଆସି ସାରିଛନ୍ତି, ଉତ୍ତମ ବିଶ୍ୱାସୀ ଜୀବନ କାଟିଛନ୍ତି, ସେ ମତେ ପାଇବା ପାଇଁ ଖ୍ରୀଷ୍ଟିଆନ ହେବା ଦରକାର ନୁହେଁ। ସେ ଗୋଟେ ପୁଅକୁ ପାଇବା ପାଇଁ ଗୋଟେ ଝିଅ ଖ୍ରୀଷ୍ଟିଆନ ହେବା ଦରକାର ନୁହେଁ, ଗୋଟେ ଝିଅକୁ ପାଇବା ପାଇଁ ଗୋଟେ ପୁଅ ଖ୍ରୀଷ୍ଟିଆନ ହେବା ଦରକାର ନୁହେଁ। ଦେଖିବେ ବେଳେ ବେଳେ, ନାଇଁ, ମୁଁ ତୁମର ପ୍ରଭୁଙ୍କୁ ଗ୍ରହଣ କରିବି, ମୁଁ ବି ବାଇବେଲ ପଢିବି, ମୁଁ ବି ଅମୁକ ସବୁ। ନାଇଁ, ହେଇପାରିବନି। ଥରେ ଗୋଟେ ବିଶ୍ୱାସୀ ଝିଅଟା, ସେ ବହୁତ ପାଠ ପଢିଛି। ସେମାନେ କଲେଜରେ ପଢିବା ସମୟରେ ସେମାନଙ୍କର ପ୍ରେମ ହେଇଗଲା, ଆଉ ସେମାନେ ବିବାହ କରିବେ ବୋଲି ଅଲରେଡି ମେଣ୍ଟାଲି ଡିସାଇଡ କଲେ। ଆଉ ସେମାନେ ପୁଅ ଝିଅର ନାଁ ବି ରଖିଦେଇଛନ୍ତି। ଭାବି ଦେଖନ୍ତୁ, ପୁଅ ଝିଅର ନାଁ ବି ରଖିଦେଇଛନ୍ତି, ଆଉ ସେ ପିଲାମାନଙ୍କ ନାଁରେ କିଛି କିଛି ସେଭିଙ୍ଗସ ବି ରଖିଛନ୍ତି। ଏବେ ଯାଇ ବାହା ହେଇନାହାନ୍ତି। ମତେ ପଚାରିଲେ, ଭାଇ, ଆପଣ ଟିକେ କୁହନ୍ତୁ, ମୁଁ ତାକୁ ବାହା ହେଇପାରିବି କି? ମୁଁ ତାକୁ ବୁଝେଇଲି, ବାଇବଲ ଅନୁମତି ଦଉନାହିଁ, ସେ ପିଲା ବିଶ୍ୱାସୀ ନାହିଁ। ନାଇଁ, ବାଇବଲ ମୁଁ ତାକୁ ଦେଇଛି। ବାଇବଲ ଦେଲେ କଣ ହେଲା? ବାଇବଲ ତ ଆମେ ସମସ୍ତଙ୍କୁ ଦଉଛୁ। ବାଇବଲ ଦେଇଛି, ସେ ବାଇବଲ ପଢୁଛି। ଯେତେବେଳେ ମୁଁ ତାକୁ ବୁଝେଇଲି, ସେ କାନ୍ଦିଲା, ଆଉ ପ୍ରାୟ 15 ଦିନ ଖଣ୍ଡେ କାନ୍ଦୁଥାଏ। ତା ରୁମରେ ଯାଇ କାନ୍ଦେ, ବାଥରୁମ ଯାଇ କାନ୍ଦେ, ମାନେ ତାକୁ ଡାଇଜେଷ୍ଟ କରେ। ତାପରେ ସେ ତାକୁ ଛାଡିଦେଲା। ସେ ପିଲା, ସେ କହିଲା, ନାଇଁ, ମୁଁ ବିଶ୍ୱାସ। ତୁ ଆଗରୁ କହୁଥିଲୁ। ନାଇଁ, ମୋର ଜ୍ଞାନ ହେଇନଥିଲା ସେତେବେଳେ। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆପଣ ଜାଣିଲେ ଏଟା ଭୁଲ ବିଷୟ ବୋଲିକରି ବାହାରି ଆସିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ବିଶ୍ୱାସୀ କେବେ ମଧ୍ୟ ଗୋଟେ ଅବିଶ୍ୱାସୀକୁ ବାହା ହେଇପାରିବ ନାହିଁ, କିନ୍ତୁ ଜଣେ ଅନ୍ୟ ପୃଷ୍ଠଭୂମିରୁ ପୁଅ କିମ୍ବା ଝିଅମାନେ ପରିବର୍ତ୍ତିତ ହୋଇ ଯେତେବେଳେ ପ୍ରଭୁ ଯୀଶୁଙ୍କ କତିକି ଆସନ୍ତି, ସେଇ ସମୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟିଆନ ମଣ୍ଡଳୀର ଦାୟିତ୍ୱ ଯେ ସେଇ ପୁଅ ଝିଅମାନଙ୍କ ବିବାହ ପାଇଁ ମଧ୍ୟ ଚିନ୍ତା କରିବା ଦରକାର। ଅନେକ ପୁଅ ଝିଅମାନେ ଅଛନ୍ତି, ସେମାନେ ଅନ୍ୟ ପୃଷ୍ଠଭୂମିରୁ ଆସିଛନ୍ତି, ଆମର ଖ୍ରୀଷ୍ଟିଆନ ପୃଷ୍ଠଭୂମିରୁ ସେମାନଙ୍କୁ ବାହା ହେବା ପାଇଁ ପଛଉଛନ୍ତି। କାହିଁକି? ଗୋଟେ ଭୟ ଅଛି। କିନ୍ତୁ ତାର ବିଶ୍ୱାସୀ ଜୀବନକୁ ଦେଖନ୍ତୁ, ତାର ପରିବର୍ତ୍ତନ ଜୀବନକୁ ଦେଖନ୍ତୁ। ଯଦି ବାସ୍ତବରେ ସେ ପରିବର୍ତ୍ତିତ ହୋଇ ପ୍ରଭୁରେ ସ୍ଥିର ଅଛନ୍ତି, ନୂଆ ବିଶ୍ୱାସ ହେଇନଥିବେ, ଆଜି ବିଶ୍ୱାସ କଲେ କାଲିକି ଏଙ୍ଗେଜମେଣ୍ଟ କରନ୍ତୁ ନାହିଁ, ହେଲା, ମାସେ 2 ମାସ ଭିତରେ କରନ୍ତୁ ନାହିଁ, ଦେଖନ୍ତୁ ସେ ଲୋକ ବିଶ୍ୱାସ କେମିତି ବଢୁଛି, ତାପରେ ଆପଣ ଚିନ୍ତା କରିପାରିବେ। କିନ୍ତୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଅବିଶ୍ୱାସକୁ ବିବାହ କରି ତାର ଆତ୍ମା ଲାଭ କରିବାର ଚିନ୍ତା କରିବାଟା ମୂର୍ଖତାର ପରିଚୟ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ବୁଝିପାରୁଥିବେ, ଏଇ ପ୍ରଶ୍ନ ଗୁଡାକ ବାରମ୍ବାର ପଚରାଯାଏ, କିନ୍ତୁ ସଠିକ ଉତ୍ତର ମିଳେନି। ଗୁଡିଏ ଜାଗାରେ ଏ ପ୍ରକାର ବି କହୁଛନ୍ତି, ହଁ, ବହୁତ ବଢିଆ କଥା, ତମର ଉନ୍ନତ ଚିନ୍ତାଧାରା, ଆମର ତ ସେ ଚିନ୍ତାଧାରା ଆସିନାହିଁ, ତୁମେ ବହୁତ ଭଲ କାମ କରୁଛ, ଆଉ ପ୍ରଭୁ ଜଣାଉଛନ୍ତି ହେଇଯାଅ ବୋଲି ବି କହିଦିଅନ୍ତି କେତେ ଜଣ। ପ୍ରଭୁ ଜଣାନ୍ତିନି, ପ୍ରଭୁ ବାଇବଲର ବାହାରେ କେବେ ଯାଆନ୍ତିନି। ଏଇଟା ମନେ ରଖିଥାନ୍ତୁ, ପରମେଶ୍ୱର ବାଇବଲର ବାହାରେ ତାଙ୍କ ରିଟର୍ନ ୱାର୍ଡ ଅଫ ଗଡ କୁ ସେ ଅତିକ୍ରମ କରନ୍ତି ନାହିଁ। ଆମେ ପ୍ରଚାରକ ମାନେ ବି ଅତିକ୍ରମ କରିବାନି। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ମୁଁ ହୁଏ କି ସ୍ୱର୍ଗଦୂତ ବି ହୁଏ, ଯାହା ଲିଖିତ ଅଛି ତାକୁ ଅତିକ୍ରମ ଯଦି କଲେ ଶାପଗ୍ରସ୍ତ ହବ ବୋଲି କହୁଛନ୍ତି। ଦୂତମାନେ ବି ଆସି କଥା ହୁଅନ୍ତି ବେଳେ ବେଳେ। ଅନେକଙ୍କୁ ଶୟତାନ ଦୀପ୍ତିମୟ ଦୂତର ବେଶ ଧାରଣ କରି ଆସି କୁହେ, ତୁମେ ତାହାଙ୍କୁ ବିବାହ କର, ଏହା ଆମ୍ଭର ଯୋଜନା ଅଟେ ବୋଲି କହିଦେଲେ ଲୋକ ଭାବେ ପ୍ରଭୁ ମତେ ଆସି କଥା ହେଲେ। ତୁମେ କଣ ହେଇଛ ଯେ ଆପଣଙ୍କୁ ଆସି ପ୍ରଭୁ କଥା ହେବେ, ତାକୁ ବାହା ହେବେ ବୋଲି? ନାଇଁ, ପ୍ରଭୁ ଯାହା କହିବାଟା ବାଇବଲରେ ଅଲରେଡି କହିସାରିଛନ୍ତି। ଆପଣ ଖାଲି ରିଟର୍ନ ୱାର୍ଡ ଅଫ ଗଡ କୁ ଫଲୋ କରିବା ଦରକାର। ଆଉ ବାଇବଲ କେମିତି ସରିଛି? ନୂଆ ପ୍ରକାଶନ ନାହିଁ, ବାଇବଲ ସରିଛି କଣ? ଆମେନ ସହିତ। ଆମେନ ମାନେ ଏତିକି ଏକା, ଯେତିକି ଲେଖିଦେଇଛି ସେତିକି ଏକା, ଆହୁରି ବେଶୀ କିଛି ନାହିଁ ବୋଲି ପ୍ରଭୁ କହୁଛନ୍ତି। ତ ଆପଣ ଏଇଟାକୁ ସୀମାକୁ ଅତିକ୍ରମ କରନ୍ତୁ ନାହିଁ। ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ମଧ୍ୟରେ ଅନେକ ବିଶ୍ୱାସୀ ମାନେ ଅଛନ୍ତି ପ୍ରାର୍ଥନା ସହିତ। ଏଇଟା କହିବା ସମୟରେ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହେଁ। ଯଦି ଆପଣ ବାସ୍ତବରେ ଖ୍ରୀଷ୍ଟ ବିଶ୍ୱାସୀ, ନମିନାଲ ଖ୍ରୀଷ୍ଟିଆନକୁ ବାହା ହେବେନି। ଖ୍ରୀଷ୍ଟିଆନ ପୁଅ ବା ଖ୍ରୀଷ୍ଟିଆନ ଝିଅ ବୋଲି ବାହା ହେବେ ନାହିଁ। ସେ ବାସ୍ତବରେ, ଶୁଣନ୍ତୁ ଏଇ କଥା, ଆମମାନଙ୍କ ପରିବାରରେ ଅନେକ ଲୋକ ପସ୍ତଉଛନ୍ତି। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛି, ତା ମାନେ ସେ ଖ୍ରୀଷ୍ଟ ବିଶ୍ୱାସୀ ନୁହେଁ। ସେ ଗୋଟେ ନମିନାଲ ଜନ୍ମ ତ ହେଇଛି, ମାତ୍ର ବିଶ୍ୱାସୀ ନୁହେଁ। ତାକୁ ବାହା କରନ୍ତୁ ନା। ଦେଖନ୍ତୁ, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇ ମଧ୍ୟ ସେ ପୁଅ କିମ୍ବା ଝିଅ ବାସ୍ତବରେ ସେ ପ୍ରଭୁରେ ବଢୁଛି କି, ବାସ୍ତବ ଖ୍ରୀଷ୍ଟିଆନ? ଆଉ ଏ ବିବାହ ହେବା ସମୟରେ ଗୋଟେ କଥା ମନେ ରଖିବେ, ଶୈତାନର ଶେଷ ଅସ୍ତ୍ର ହଉଛି ବିବାହ। ଗୋଟେ ବିଶ୍ୱାସର ଜୀବନରେ ଶେଷ ଅସ୍ତ୍ର ହଉଛି ବିବାହ। ଇଂରାଜୀରେ କୁହାଯାଏ, "Marriage is the last weapon of devil in a Christian's life." Marriage is the last weapon, ଶେଷ ଅସ୍ତ୍ର ଯୋଉଟା ଶୈତାନ ବ୍ୟବହାର କରେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ। ଆଉ ଅନେକ ଜାଗାରେ ସେ ସଫଳ ମଧ୍ୟ ହେଇଛି। ତେଣୁ ବହୁତ ସାବଧାନ ରହିବା ଦରକାର, ବହୁତ କେୟାରଫୁଲ ରହିବା ଦରକାର। ଆପଣ ଏତେ କ୍ୟାଜୁଆଲି, ଏତେ ଲାଇଟଲି ନେଇପାରିବେ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା।
ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କ ଦାସ ଆମକୁ ଏଇ ପ୍ରଶ୍ନର ଉତ୍ତର ଦେଇଛନ୍ତି। ପ୍ରଭୁ ଗୌରବ ପାଆନ୍ତୁ। ଆଉ 13 ନମ୍ବର ପ୍ରଶ୍ନ ମୁଁ ପ୍ରଭୁଙ୍କ ଦାସଙ୍କ ନିକଟରେ ରଖୁଅଛି। ପ୍ରଶ୍ନଟି ଏ ପ୍ରକାର ଅଟେ, ଯୀଶୁଙ୍କୁ ବାପା ଡାକିବା କଣ ଭୁଲ? 13 ନମ୍ବର ପ୍ରଶ୍ନ ଅଟେ, ଯୀଶୁଙ୍କୁ ବାପା ଡାକିବା କଣ ଭୁଲ? ପ୍ରଭୁଙ୍କ ଦାସକୁ ଅନୁରୋଧ କରେ, ଦୟାକରି ଏଇ ପ୍ରଶ୍ନର ଉତ୍ତର ଦେବେ ସେ।
ବହୁତ ସୁନ୍ଦର ପ୍ରଶ୍ନ। ଆମେ ଅନେକ ସଭା ସମିତିରେ ଦେଖୁ, ଯେତେବେଳେ ଆମେ ଯାଉ, ସେଠି ବରିଷ୍ଠ ପାଳକ ପ୍ରଚାରକ ମାନେ ମଧ୍ୟ ସିଧା ଆସନ୍ତି, ମାଇକ୍ରୋଫୋନରେ ପ୍ରାର୍ଥନା କରିବା ସମୟରେ କୁହନ୍ତି, "ଯୀଶୁ ବାପା, ଯୀଶୁ ବାପା" ବୋଲି ଆରମ୍ଭ କରିଦିଅନ୍ତି। ସେଇଠୁ ଜଣା ପଡିଯାଏ ଯେ ୟାଙ୍କର ଜ୍ଞାନ ଚକ୍ଷୁ ଏବେ ପର୍ଯ୍ୟନ୍ତ ଖୋଲିନି। ଯୀଶୁ କହୁଛନ୍ତି, ମୋର ଜଣେ ପିତା ଅଛନ୍ତି, ସ୍ୱର୍ଗସ୍ଥ ପିତା। ପିତା ମତେ ପ୍ରେରଣ କରିଛନ୍ତି, ମୁଁ ପିତାଙ୍କର ଇଚ୍ଛା ପୁରା କରିବାକୁ ଆସିଛି। ପ୍ରାର୍ଥନା କରିବା ସମୟରେ ପିତା, ମୋ ପିତାଙ୍କ ନିକଟରେ ତୁମେ ପ୍ରାର୍ଥନା କର। ଆଉ ସେ ଆମକୁ କଣ ଶିଖାଇଛନ୍ତି ଦେଖିବେ, ମାଥିଉ 6 ପର୍ବ ତାର 9 ପଦ।
ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ।
କଣ ଲେଖା? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ପ୍ରଭୁ ଯୀଶୁ ଆମକୁ ପିତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ କୁହନ୍ତି। ଯଦି ଯୀଶୁ ଆପଣଙ୍କର ପିତା ହେଲେ ଯୀଶୁଙ୍କ ପିତା ଆପଣଙ୍କର କଣ ହେବେ? ହେଲା, ଯୀଶୁ ଯଦି ଆପଣଙ୍କର ପିତା, ଯୀଶୁଙ୍କର ପିତା ଜେଜେବାପା ନା ଅଜା?
ପିତାମହ, ଅଜା।
ଅଜା, ଅଜା ହେବେ, ଜେଜେବାପା। ଓକେ, ବହୁତ ବଢିଆ କଥା। ଆଉ ସ୍ୱର୍ଗରେ ପ୍ରଭୁଙ୍କର ନାତି ନାତୁଣୀ ନାହାନ୍ତି, ହେଲା, ତାଙ୍କର ନାତି ନାତୁଣୀ ନାହାନ୍ତି। ମାନେ ଯେତେବେଳେ ଛୋଟ ଛୁଆଟା ଥାଏ, ଦେଖିବେ ଛୁଆଟା ଛୋଟଟା ଥାଏ, ସେ ସମସ୍ତଙ୍କୁ ଦେଖିଲେ ଖାଲି ବାବା ବାବା ବାବା। ସେ ମାମୁକୁ ଦେଖିଲେ ବାବା, ଦାଦାକୁ ଦେଖିଲେ ବାବା, ସେ ପାଳକ ଆଜ୍ଞା ଗଲେ ତାକୁ ଦେଖିଲେ ବାବା, ଯାହାକୁ ଦେଖିଲେ ବାବା ବାବା ବାବା, ଦିଟା ବାବା ବାବା ଶିଖିଥିବ। ସେ କଣ ବାବା କହୁଛି ତ ଆମକୁ ଜଣା ନାହିଁ ସେଇଟା। ଆମେ ଟିକେ ବାବା ବା କହୁଥାଏ ଛୋଟ ଛୁଆଟା, ଏରେ ବାବା ନାଇଁ ରେ, ଦାଦା ମାମୁଁ, ସେ ସବୁକୁ ବାବା କହୁଥାଏ। କିନ୍ତୁ ଯେତେବେଳେ ସେ ବଡ ହେଇଯାଏ, ସେ ଚିହ୍ନି ପାରେ, ଇଏ ମୋର ବାବା, ଇଏ ମୋର ମାମୁଁ, ଇଏ ମୋର କାକା, ଇଏ ମୋର ପିସା, ଇଏ ମୋର ପିସି, ଇଏ ମୋର ଆଙ୍କଲ। ସେ ଚିହ୍ନି ପାରେ ବଡ ହେଲା ପରେ। ତ ବାଇବଲରେ ଆମେ ଦେଖୁଛୁ ଯେ ଯୀଶୁଙ୍କୁ ବାପା ବୋଲି ଡାକିବା ବିଷୟରେ ଏଠି ଆମେ କଣ ଦେଖୁଛୁ ଯେ ଯୀଶୁ ଆମକୁ ପ୍ରାର୍ଥନା କରିବା ଶିଖାଉଛନ୍ତି କଣ? ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ମାନେ ଆମକୁ ପ୍ରାର୍ଥନା ଆମର ସ୍ୱର୍ଗସ୍ଥ ପିତାଙ୍କ କରିବାର ଅଛି ଆଉ ଯୀଶୁଙ୍କ ନାମରେ। ଯୋହନ ତାର 1 ପର୍ବ 12 ପଦ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ତ ଯୋଉମାନେ ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କଲେ, ସେମାନଙ୍କୁ କୋଉ ଅଧିକାର ଦେଲେ?
ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ସନ୍ତାନ, ସନ୍ତାନ। ତ ଆପଣ ଆଉ ମୁଁ ଯେତେବେଳେ ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କରୁ, ଆମେ ଈଶ୍ୱରଙ୍କ ସନ୍ତାନ ହଉ, ଈଶ୍ୱରଙ୍କ ସନ୍ତାନ। ତେଣୁ ଆମେ ଯୀଶୁଙ୍କୁ ବାପା ବୋଲି ଡାକିବା ଏହା ଯୁକ୍ତିସଙ୍ଗତ କଥା ନୁହେଁ, ସମ୍ପୂର୍ଣ୍ଣ ଭୁଲ ଅଟେ। ଯୀଶୁ ଆମର ପିତା ନୁହନ୍ତି, ଯୀଶୁ ଆମର ଭ୍ରାତା ଅଟନ୍ତି, ଆମର ଭ୍ରାତା ଅଟନ୍ତି। ତେଣୁ ଆପଣମାନେ ଯେବେ ପ୍ରାର୍ଥନା ବି କରିବେ, ଆମେ କଣ କରୁ? ଆବେଗରେ ଆସି ପ୍ରାର୍ଥନା ଗଲା ପରେ ଭାବେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ଯୀଶୁଙ୍କ ନାମରେ ମାଗିଲୁ, ଆମେନ। ଏଇଟା ରହିବା ଦରକାର। ଆମେ ପିତାଙ୍କ ନିକଟରେ ଯୀଶୁଙ୍କ ନାମରେ ମାଗୁଛୁ, ତ ଆମର ଜଣେ ପିତା ଅଛନ୍ତି। ଯେତେବେଳେ ଆମେ ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କଲୁ, ସେଇ ସମୟରେ ଆମେ ଈଶ୍ୱରଙ୍କ ସନ୍ତାନ ହେଲୁ, ଯୀଶୁଙ୍କର ସନ୍ତାନ ନୁହେଁ, ଆମେ ଈଶ୍ୱରଙ୍କ ସନ୍ତାନ ହେଲୁ। ଆଉ ଈଶ୍ୱରଙ୍କ ସନ୍ତାନ ହେଇଥିବାରୁ ଯୀଶୁ ଆମର ଭ୍ରାତା ଅଟନ୍ତି। ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 17-18।
ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ
ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17-18 ପଢି ଦିଅନ୍ତୁ, 16 ନୁହେଁ, 17-18।
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
କଣ ହବ? ଆମର ପୁତ୍ର କନ୍ୟା ହେବ, ନାତି ନାତୁଣୀ ହେବ ବୋଲି ଲେଖା ହେଇନି। କଣ ହବ? ପୁତ୍ର କନ୍ୟା ହେବ। ଯେତେ ଲୋକ ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କଲେ, ସେମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦିଆଗଲା। ଆଉ ଯେଉଁମାନେ ପୃଥକ ହେଇ ବାହାରି ଆସନ୍ତି, ସେମାନେ ଈଶ୍ୱରଙ୍କର କଣ ହୁଅନ୍ତି? ପୁତ୍ର କନ୍ୟା ହୁଅନ୍ତି। କେତେ ସୁନ୍ଦର ଭାବରେ ଲେଖାଯାଉଛି। କିଛି ଲୋକ କଣ କୁହନ୍ତି, ଯେହେତୁ ସେମାନେ ଯୀଶୁଙ୍କୁ ବାପା ବୋଲି ଡାକନ୍ତି, ତାକୁ ସେମାନେ ଯୁକ୍ତିସଙ୍ଗତ କରିବା ପାଇଁ କେତୋଟି ପଦ ସେମାନେ ନିଅନ୍ତି। ଯିଶାଇୟ ତାର 9 ପର୍ବ 6 ପଦ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ଏଇଠି କଣ କୁହନ୍ତି? ନାଇଁ ନାଇଁ, ତ ପିତା ବୋଲି ଲେଖା ହେଇଛି, ଆମେ ତାଙ୍କୁ ପିତା ବୋଲି ଡାକିବା। ନାଇଁ ନାଇଁ, ଆର ରୁଟ ମିନିଂକୁ ଦେଖିବେ ଯେ ପିତା ଯେ ପ୍ରକାର ଯତ୍ନ ନିଅନ୍ତି, ପିତା ଯେପରି ଆମ ପାଇଁ ଚିନ୍ତା କରନ୍ତି, ପିତାଙ୍କର ହୃଦୟ ଯେମିତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହୃଦୟ ସେମିତି ଅଟେ। ସେ ପିତାଙ୍କର ତୁଲ୍ୟ ଆମକୁ କଣ କରନ୍ତି? ଯତ୍ନ ନିଅନ୍ତି। ପିତାଙ୍କର ତୁଲ୍ୟ ଆମକୁ ପ୍ରେମ କରନ୍ତି। ପିତାଙ୍କର ସ୍ୱଭାବ ତାଙ୍କଠାରୁ ଦେଖାଯାଏ। ପିତାଙ୍କର ହୃଦୟ ତାଙ୍କଠାରୁ ଅଛି। ପିତାଙ୍କର ଯୋଉ ହୃଦୟ ଥିଲା ଉଦ୍ଧାର କରିବା ପାଇଁ, ସେ ହୃଦୟ ତାଙ୍କର ବି ଅଛି। ସେଥିପାଇଁ ଅନନ୍ତକାଳୀନ ପିତା ବୋଲି ଲେଖାଯାଉଛି। ଅନେକ ଲୋକ କୁହନ୍ତି, ଯୀଶୁ କହିଲେ ମୁଁ ଓ ପିତା ଏକ। ତାମାନେ କଣ ସେଇଟା? ମୁଁ ଏକା ପିତା, ମୁଁ ଏକା ପୁତ୍ର ବୋଲି କହିଲେ କି? ନାଇଁ, ତାର ଅର୍ଥ ସେଇଟା ନୁହେଁ। ମୋର ପିତାଙ୍କର ଗୁଣ ଯେମିତି, ମୋର ଗୁଣ ସେମିତି। ମୋର ପିତାଙ୍କର ସ୍ୱଭାବ ଯେମିତି, ମୋର ସ୍ୱଭାବ। ମୋର ପିତା ଆଉ ମୁଁ ଏକା, ତାର ଅର୍ଥ ସେଇଟା ଅଟେ। ନହେଲେ ମୁଁ ଏକା ପିତା। କାରଣ ଆଉ ଗୋଟେ ଡକ୍ଟ୍ରିନଟା ଅଛି, କଣ ବୋଲି କୁହନ୍ତି? ନାଇଁ, ଯୀଶୁ ଆଗ ପିତା ଥିଲେ, ତାପରେ ପୁତ୍ର ହେଇକି ଆସିଲେ, ତାପରେ ଏବେ ପବିତ୍ର ଆତ୍ମା ହେଇକି ଆସିଛନ୍ତି। ଏଇଟା ବି ଲୋକ ହିସାବରେ ଏକ ବୋଲି କୁହନ୍ତି। ନାଇଁ ନାଇଁ, ପିତା ଅଛନ୍ତି, ଏବେ ମଧ୍ୟ ଅଛନ୍ତି, ଆଉ ସଦାକାଳ ପାଇଁ ପିତା ରହିଥିବେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଦାୟିତ୍ୱ ଭାର କାର୍ଯ୍ୟ ସମାପ୍ତ କଲା ପରେ ସବୁ ଦାୟିତ୍ୱ ଭାର ପିତାଙ୍କୁ ଦେବେ। ସେପରି ପିତା ସର୍ବେ ସର୍ବା ହେବେ। ପିତା ଅଛନ୍ତି। ତେଣୁ ଆମେ ପ୍ରାର୍ଥନା କରିବା ସମୟରେ ଯୀଶୁ ବାପା ବୋଲି ଡାକିବା ଉଚିତ ନୁହେଁ। ଆମେ ସଜାଡ଼ିବା ଦରକାର। ନାଇଁ, ମୁଁ ଡାକିବି ଏକା ବୋଲି କହିଲେ କିଛି କରିହେବନି। ମୁଁ ଯୀଶୁଙ୍କୁ ବାପା ବୋଲି ଡାକିବି ବୋଲି କହିଲେ ଏବେ ପର୍ଯ୍ୟନ୍ତ ତାଙ୍କର ଜ୍ଞାନ ଚକ୍ଷୁ ଖୋଲି ନାହିଁ ବୋଲି କହିବା କଥା। ଶିଶୁମାନେ ଜାଣି ନାହାନ୍ତି। ଆମେ ଶିଶୁ ଅବସ୍ଥାରେ ଆରମ୍ଭ କଲୁ, ଆମକୁ ତ କୁହାଯାଉଥିଲା କଣ ବୋଲିକରି, ଚନ୍ଦା ମାମା, ଚନ୍ଦା ମାମା ବୋଲିକରି। ଆମେ ଯେତେବେଳେ ସାନ ବେଳେ କାନ୍ଦୁଥିଲେ, ବାହାରେ ଆଣିକରି ବୁଲାଉଥିଲେ, ଦେଖ ଦେଖ, ତୋର ମାମା ଅଛି। ମୁଁ ଭାବୁଥିଲି ସତେ ଏକା ମୋର ଗୋଟେ ମାମା ଉପରେ ଅଛି ବୋଲି। ଏବେ ଜଣା ପଡୁଛି ସେ ମାମା ଫାମା କିଛି ନାହିଁ।
କାନ୍ଦିଲେ ଏଠି ତୋର ମାମା ସେଠି ଦେଖୁଛି, ତତେ ଦେଖୁଛି, ତୋର ମାମା ଦେଖୁଛି, ଦେଖୁଛି ମାମା। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ସେ ମୋର ମାମା ନୁହେଁ। ତ ଏଇଠି ଯୀଶୁଙ୍କୁ ବାପା ବୋଲି ଡାକିବା ଏହା ଭୁଲ ଅଟେ, ଏହା ବାଇବଲ ସମ୍ମତ ମଧ୍ୟ ନୁହେଁ। କାରଣ ଯୀଶୁ ଆମର ବାପା ନୁହନ୍ତି, ସେ ଆମର ଭ୍ରାତା ଅଟନ୍ତି। ଆଉ ସେ ଆମର ଭାଇ ହେଇଥିବାରୁ ସ୍ୱର୍ଗର ସମସ୍ତ ସମ୍ପତ୍ତିର ଅଧିକାରୀ, ପୁତ୍ର କନ୍ୟା ଭାବରେ ଆମ ସମସ୍ତଙ୍କୁ ପ୍ରଭୁ ସେଦିନ ଦେବେ। ଆମେ ସେଇଭଳି ଭାବରେ ଆମେ ସ୍ୱର୍ଗରେ ରହିବା। ପ୍ରଭୁ କହୁଛନ୍ତି ତୁମେ ବାହାରି ଆସ, ଆମେ ତୁମକୁ କଣ କରିବା। କେତେ ସୁନ୍ଦର ଭାବରେ ଲେଖାଯାଉଛି, ଆପଣ ପଢିବେ ଟିକେ। ଯୋହନ ତାର 20 ପର୍ବ ତାର 17 ପଦ, ଯୋହନ 20:17।
ଯୀଶୁ ତାଙ୍କୁ କହିଲେ, ମତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କର ପିତା, ମୋହର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି।
କେତେ ବଢିଆ ଲେଖାଯାଉଛି, ମୋହର ପିତା ଆଉ ତୁମମାନଙ୍କର ଜେଜେବାପା ବୋଲି ଲେଖା ହେଇନି, ମୋହର ପିତା ଆଉ ତୁମମାନଙ୍କର ପିତା। ସେ ମୋର ବି ପିତା ଅଟନ୍ତି ଆଉ ସେ ତୁମମାନଙ୍କର ମଧ୍ୟ ପିତା ଅଟନ୍ତି। କେତେ ସୁନ୍ଦର ଲେଖାଯାଉଛି। ଆମେ ଯଦି ପ୍ରଭୁ ଅନୁଗ୍ରହ କରନ୍ତି, ପ୍ରାର୍ଥନା ପୂର୍ବକ ସପ୍ତାହରେ ଗୋଟେ ଦିନ ଏଟଲିଷ୍ଟ ଆମେ ଗୋଟେ କିମ୍ବା 2 ଦିନ ଏ ପ୍ରକାର କ୍ୱେଶ୍ଚନ ଆନ୍ସର ରଖିଲେ ଆମର ମନରେ ଗୁଡାଏ ସନ୍ଦେହ ଅଛି, ଆମେ ବାହାର କରିପାରିବା। ଏ ପ୍ରକାର ସାଧାରଣ ପ୍ରଶ୍ନ, ଅସାଧାରଣ ପ୍ରଶ୍ନ ଯାହା ବି ରହିଛି ଆପଣ ପଚାରନ୍ତୁ, ଆପଣ ପଚାରନ୍ତୁ। ଆପଣଙ୍କୁ ପ୍ରଶ୍ନ ପଚାରିବା ଅବାନ୍ତର ଲାଗିପାରେ, କିନ୍ତୁ କୌଣସି ପ୍ରଶ୍ନ ଅବାନ୍ତର ନୁହେଁ। ଆମେ ସମୟ ଅନୁସାରେ ଆପଣମାନଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଏଇଟା ଗୋଟେ କ୍ୱେଶ୍ଚନ ଆନ୍ସର ଚାଲି ରହୁ। ଏଇଟା ଆଗାମୀ ସମୟରେ ଆମର 100 ଡେଜ ସରିବା ପାଇଁ ଯାଉଛି। କେବେ ସରିବ ଭାଇ ଆପଣମାନଙ୍କୁ ଜଣେଇବେ। ତାପରେ ଆମେ ଏଇଟାକୁ ଆଗ୍ରହ ସହିତ ଆଗକୁ ଆମେ କଢେଇକି ନେବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ ଆମେ ସେଭଳି ଭାବରେ ପ୍ରାର୍ଥନା ଡାକି ପାରିବା ନାହିଁ, ଯୀଶୁଙ୍କୁ ବାପା ବୋଲି ଡାକି ପାରିବା ନାହିଁ, କାରଣ ଯୀଶୁ ଆମର ବାପା ନୁହନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଓକେ, ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଦାସ ଆମମାନଙ୍କୁ କହିଛନ୍ତି ଯେ ଯୀଶୁଙ୍କୁ ଆମେ ବାପା ବୋଲି ଆମେ ଡାକି ପାରିବା ନାହିଁ। ଆମେ 14 ନମ୍ବର ପ୍ରଶ୍ନକୁ ଯିବା। ଆଜିର ପରିସ୍ଥିତିରେ ଯୁବାମାନେ ପବିତ୍ର ରହିବା ସମ୍ଭବ କି? ପ୍ରଶ୍ନଟି ହେଲା, ଆଜିର ପରିସ୍ଥିତିରେ ଯୁବା ଯୁବତୀ ମାନେ ପବିତ୍ର ରହିବା ସମ୍ଭବ କି? ଦୟାକରି ପ୍ରଭୁଙ୍କ ଦାସ ଏ ପ୍ରଶ୍ନର ଉତ୍ତର ଦେବେ।
ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଏଠି ଗୋଟେ ବହୁତ ବଡ କଥା, ଆଜିକାଲି ବାପା ମା କଣ ବୋଲି କହୁଛନ୍ତି ସେମାନେ, ଏଇଟା କହିବାର ଆମେ ଶୁଣୁଛୁ ଯେ ଆଜ୍ଞା ଆଜିର ପରିସ୍ଥିତି ବହୁତ ଖରାପ ଆଜ୍ଞା, ଏମିତି ପରିସ୍ଥିତିରେ କଣ ବାସ୍ତବରେ ଗୋଟେ ବିଶ୍ୱାସୀ ଜୀବନ କାଟି ପାରିବା କି? ଆଉ ଥରେ ପ୍ରଶ୍ନ ଟିକେ ପଚାରିବେ କି?
ସରି ଭାଇ,
ଆଉ ଥରେ ପ୍ରଶ୍ନ ପଚାରିବେ କି?
ପ୍ରଶ୍ନଟି ହେଲା, ଆଜିର ପରିସ୍ଥିତିରେ ଯୁବାମାନେ ପବିତ୍ର ରହିବା ସମ୍ଭବ କି?
ଏଇଟା ଗୋଟେ ସୁନ୍ଦର ବାହାନା ଆଉ ବଢିଆ ପ୍ରଶ୍ନ ଏଇଟା। ମାନେ ଆମେ ପରିସ୍ଥିତିର ଆଳ ଦେଖାଇ ଖସିବା ପାଇଁ ଚେଷ୍ଟା କରୁଛୁ, ପରିସ୍ଥିତିର ଆଳ ଦେଖାଇ ଖସିବାକୁ ଚେଷ୍ଟା କରୁଛୁ। କିନ୍ତୁ ତାହା ଆମେ ବାଇବଲରେ ଦେଖିଛୁ ଯେ ଯେକୌଣସି ଆଜିର ପରିସ୍ଥିତି ନାହିଁ, ବାଇବଲରେ ଯେକୌଣସି ପରିସ୍ଥିତିରେ ଜଣେ ବ୍ୟକ୍ତି ପବିତ୍ର ରହିପାରିବ। ଯେକୌଣସି ଯଦି ସେ ଡିସାଇଡ କରିବେ ମୁଁ ପବିତ୍ର ରହିବା ପାଇଁ ଚାହୁଁଛି, ତାକୁ କେହି ଅପବିତ୍ର କରିପାରିବେନି। ଯୋସେଫଙ୍କର କଥା ଦେଖନ୍ତୁ, ସେ ଏକୁଟିଆ ଥିଲେ, ସେଇ ଦେଶରେ ଏକୁଟିଆ, ସେଇ ସହରରେ ଏକୁଟିଆ, ସେ ଘରେ ବି ଏକୁଟିଆ ଥିଲେ। ଇଭେନ ସେମିତି ଜାଗାରେ ମଧ୍ୟ ସେ ଡିସାଇଡ କଲେ ମୁଁ ଏଡେ ବଡ ପାପ କରିପାରିବି ନାହିଁ। ସେଇଥିପାଇଁ ଅକାରଣରେ 2 ବର୍ଷ ଜେଲ ଖଟିଲେ। ହେଲା, ଭାବି ଦେଖନ୍ତୁ, ଭୁଲ କାମ ନ କରି 2 ବର୍ଷ। ଆଜିର ଭଳିଆ ଯଦି ପରିସ୍ଥିତି ହେଇଥାନ୍ତା, ଭାବି ଦେଖନ୍ତୁ, ନ୍ୟୁଜ ପେପରରେ, ଟିଭି ଚ୍ୟାନେଲରେ ବାରମ୍ବାର ବାରମ୍ବାର ଦେଖାଇଥାନ୍ତା। ଆଜିକାଲି ଦେଖନ୍ତୁ, ଯଦି ଗୋଟେ ପାଳକ ପ୍ରଚାରକ ଯଦି କିଛି ଭୁଲ କରିବେ, ବାରମ୍ବାର ରାତି ଦିନ ଗଲା, ଦେଖ ସେ ଏମିତି କଲା, ସେମିତି କଲା, ସେମିତି କଲା, ସେମିତି କଲା, ତାର ମାଲିକାଣୀର ସହିତ ଖରାପ ସବୁ ରଖିବାକୁ ଚେଷ୍ଟା କଲା, ସେଇଥିପାଇଁ ତାକୁ ପୋଲିସ ତାକୁ ଆରେଷ୍ଟ କରିଛନ୍ତି, ଏବେ ତାକୁ କୋର୍ଟ ଫରୱାର୍ଡ କରାଯିବ, ଏବେ ତାକୁ ଜେଲ କରାଯିବ। ଯୋସେଫକୁ କିଛି ଫରକ ପଡୁନାହିଁ। ଯୋସେଫ ଯାହା ଡିସାଇଡ କରିଛନ୍ତି କରିଛନ୍ତି।
ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିନା ନିଷ୍ପତ୍ତିରେ ଆମେ ପବିତ୍ର ରହିପାରିବାନି। ଆମକୁ ଗୋଟେ ନିଷ୍ପତ୍ତି ନେବା ପାଇଁ ପଡିବ, ଯେକୌଣସି ପରିସ୍ଥିତି ହଉନା କାହିଁକି, ଯୁବା ଯୁବତୀ ହୁଅନ୍ତୁ ବା ବୟସ୍କ ହୁଅନ୍ତୁ। ଖାଲି ଯୁବା ଯୁବତୀ ଯେ ପବିତ୍ର ରହିବାର ଅଛି ଆଉ ବୟସ୍କ ଲୋକମାନେ ଅଲରେଡି ପବିତ୍ର, ସେମିତି ନୁହେଁ। ଯେଉଁମାନେ ବୟସ୍କ ସେମାନେ ମଧ୍ୟ ସାମ୍ନା କରୁଛନ୍ତି ଆଜିର ସମୟରେ। ଅବିବାହିତ ଲୋକମାନଙ୍କ ଅପେକ୍ଷା ବିବାହିତ ଲୋକମାନଙ୍କ ଟେମ୍ପଟେସନ ଆହୁରି ଅଧିକ ଅଛି। ଆପଣ ଦେଖନ୍ତୁ, ଆପଣ ଅଫିସକୁ ଯାଆନ୍ତୁ, ଆପଣ କଲେଜକୁ ଯାଆନ୍ତୁ, ଆପଣ ବସରେ ଯାଆନ୍ତୁ, ଟ୍ରେନରେ ଯାଆନ୍ତୁ, ସବୁ ଜାଗାରେ ଗୋଟିଏ ପ୍ରଲୋଭନ ରହିଛି। କାରଣ ଆମେ ଗୋଟେ ସିନ୍ ଟକ୍ସିକ ସୋସାଇଟିରେ ବାସ କରୁଛୁ। କେମିତିକା ସୋସାଇଟି? ସିନ୍ ଟକ୍ସିକ ସୋସାଇଟି, ମାନେ ପାପରେ ପ୍ରଦୂଷିତ ସମାଜରେ ଆମେ ବାସ କରୁଛୁ। ଆପଣ ଭାବନ୍ତୁ ନା ଏଇଠି ପାପ ଅଛି, ସେଇଠି ପାପ ନାହିଁ ବୋଲି। ବାଇବେଲ କଣ କହୁଛି? ସମୁଦାୟ ଜଗତ ପାପାତ୍ମାର ଅଧୀନରେ ଅଛି। ସମୁଦାୟ ଜଗତ, ଆପଣ ଯୋଉଠି ଗଲେ ମଧ୍ୟ, ଆପଣ ହଷ୍ଟେଲକୁ ଯାଆନ୍ତୁ, ଇଭେନ ମିନିଷ୍ଟ୍ରିରେ ଆସନ୍ତୁ, ଆପଣ ସେବା କ୍ଷେତ୍ରରେ ଆସନ୍ତୁ, ସେଇଠି ଗୋଟେ ପ୍ରଲୋଭନ ଅଛି। ଆପଣ ଚର୍ଚ୍ଚ ଭିତରେ ଯାଆନ୍ତୁ, ସେଇଠି ଗୋଟେ ପ୍ରଲୋଭନ ଅଛି। ମୁଁ କହୁଥିଲି ଆପଣମାନଙ୍କୁ ନା କାହାକୁ ଗୋଟେ ଯେ ଆଜିକାଲି ଯେତିକି ଜୁମ୍ ଖୋଲି ବସୁଛନ୍ତି, ସେମାନେ ମଧ୍ୟ ସେଇଠିକାର ସ୍ତ୍ରୀ, ଝିଅ ପିଲା, ସ୍ତ୍ରୀ ମାନଙ୍କ ଫଟୋ କାଢିକି ସେମାନେ ତ କଥାବାର୍ତ୍ତା କରିଥାଉଛନ୍ତି। କେବେ ପୁଅ ପିଲା ସହିତ କଥାବାର୍ତ୍ତା କରନ୍ତି ନାହିଁ, ସେମାନଙ୍କୁ କଥାବାର୍ତ୍ତା କରନ୍ତି। ଆପଣଙ୍କ ଘର କୋଉଠି, ଆପଣ କୋଉଠୁ ଆସିଛନ୍ତି, ଆଜି କାହିଁକି ମୁହଁ ଶୁଖିଥିଲା, ଆପଣଙ୍କ ଏ ଦୁନିଆ ଷ୍ଟୋରି ଗୁଡାକ କଣ ଦରକାର ଅଛି? ଇଭେନ ଆପଣ ମାନେ ଅନଲାଇନ ସର୍ଭିସରେ ବସିଲେ ମଧ୍ୟ ସେଇଠି ବି ଗୋଟେ ପ୍ରଲୋଭନ ଅଛି। ସେଇଥିପାଇଁ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଝିଅମାନେ କୌଣସି ଅନଲାଇନ ସର୍ଭିସରେ ବି ଯୋଗ ଦେବା ପାଇଁ ଇଚ୍ଛା କରୁନାହାନ୍ତି। ମଝିରେ ଜଣେ ଝିଅ ସେ କହୁଥିଲେ, ଆଜ୍ଞା ମୁଁ ଜଏନ କରିବା ପାଇଁ ଚାହେଁ, ଦି ତିନିଟା ଜାଗାରେ ଜଏନ କଲି, ସମସ୍ତେ ଖାଲି ନମ୍ବର ନେଇ କଲ୍ କରୁଛନ୍ତି। ମୁଁ ବାକ୍ୟ ଶୁଣିବାକୁ ଆସିଛି ନା ସେମାନେ ତ ଗପସପ କରିବାକୁ ଆସିଛି, ବନ୍ଧୁତା ଯୋଡ଼ିବା? ମୁଁ କହିବାର ଉଦ୍ଦେଶ୍ୟ, ପାପ ପାପ ଅଟେ, ଚାରିଆଡେ ପାପ ଅଛି, ଆପଣ ବାହାନା କରିପାରିବେନି। ଆପଣ ଯଦି ଦେଖିବେ ନୋହଙ୍କ ସମୟରେ ଦେଖାଯାଉଛି ସେ ଜଣେ ଡିସାଇଡ କଲେ ମୁଁ ପବିତ୍ର ରହିବି। ତାଙ୍କ ସମୟରେ ପରିସ୍ଥିତି ଦେଖନ୍ତୁ, ଜଣେ ବ୍ୟକ୍ତି, ଚର୍ଚ୍ଚ ନଥିଲା, ଫେଲୋସିପ ନଥିଲା, ବିଶ୍ୱାସୀ ନଥିଲେ, ବାଇବଲ ନଥିଲା, କିଛି ନଥିଲା, ମାତ୍ର ସେଇ ସମୟ ସେ ଜାଣିଛନ୍ତି ମୋର ପ୍ରଭୁ ପବିତ୍ର ଅଟନ୍ତି, ମୁଁ ଅପବିତ୍ର ଜଗତ ପଛରେ ଯାଇପାରିବିନି। ଆପଣ ଦେଖିବେ ଯଦି ଆଦି ପୁସ୍ତକ 6 ପର୍ବ ତାର 5 ପଦ।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
କଣ ଲେଖା ଅଛି? ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ମାନେ ସେ ଯାହା ବି ଭାବୁଛି ଖାଲି ମନ୍ଦ ଭାବୁଛି, ଅବିରତ ମନ୍ଦ ମାତ୍ର। ପ୍ରତ୍ୟେକ କଳ୍ପନା ସେ ଯାହା ଭାବୁଥିବ। ସେମିତିକା ସମୟରେ ଆପଣ ପଢିବେ 11 ପଦ।
ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା।
ଦେଖନ୍ତୁ, ଭ୍ରଷ୍ଟ ଥିଲା, ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ସେମିତିକା ସମୟରେ ଆପଣ 9 ପଦ ପଢନ୍ତୁ।
ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
ଦେଖନ୍ତୁ, ଜଣେ ଲୋକ ଡିସାଇଡ କଲେ। ଆପଣ କହିପାରିବେ ନାହିଁ ଯେ ଆଜିର ପରିସ୍ଥିତିରେ, ସେ କାଲିର ପରିସ୍ଥିତି ବି ସେମିତି ଥିଲା। ଆଉ ବିଶେଷ କରି ନୋହଙ୍କର ସମୟ ଯେମିତି, ଯୀଶୁଙ୍କର ଆଗମନ ସମୟ ସେମିତି ଥିବ ଲେଖାଯାଉଛି। ତ କୌଣସି ସମୟ ପାପରେ କମ ନଥିଲା। ପାପର ତାପମାତ୍ରା ବୋଲି କହିପାରିବେ, ତାର ସେଟା କେବେ ବି କମ ନଥିଲା। ଜଣେ ଡିସାଇଡ କରିବା, ଦାନିଏଲ ଜଣେ ନିଷ୍ପତ୍ତି ନେଲେ ଯେ ମୁଁ ଏଇଟା ଖାଇପାରିବିନି। ଜୋସେଫ କହୁଛନ୍ତି ମୁଁ ଏଇ ପାପ କରିପାରିବି ନାହିଁ। ଏଠି ଦାନିଏଲ କହୁଛନ୍ତି ମୁଁ ଖାଇପାରିବିନି। କୌଣସି ଭାବରେ ଆମେ ନିଜକୁ ଅଶୁଚି ରଖିପାରିବା। ଆଉ ବିଶେଷ କରି ବେଳେ ବେଳେ ଝିଅମାନେ କୁହନ୍ତି, ଅଙ୍କଲ, ମୁଁ ଗୋଟେ ହଷ୍ଟେଲରେ ରହୁଛି, ଆମେ ଏ ପ୍ରକାର ଗୋଟେ କଲୋନୀରେ ରହୁଛୁ, ଆମେ ଏ ପ୍ରକାର ଗୋଟେ ସ୍ଥାନରେ ରହୁଛୁ, ସେଇଠି ପବିତ୍ର ରହିବାଟା ବହୁତ କଷ୍ଟ ଅଙ୍କଲ। ମୁଁ କେବଳ ଜଣେ ବିଶ୍ୱାସୀ ଅଛି, ଆମେ କେବଳ ଗୋଟିଏ ପରିବାର ସେଠି ଅଛୁ, ଆମେ ତିନି ଭଉଣୀ ସେଠି ଅଛୁ, ଆମେ ପବିତ୍ର ରହିପାରିବା କି? ବହୁତ ପାପ ଆଜ୍ଞା। ନାଇଁ, ଆପଣ ଯଦି ଦେଖିବେ ପ୍ରେରିତ ତାର 21 ପର୍ବ 8 ଆଉ 9 ପଦ।
ପ୍ରେରିତ 21:8 ଆଉ 9।
ପରଦିନ ଆମ୍ଭେମାନେ ପ୍ରସ୍ଥାନ କରି କାଇସରିଆକୁ ଗଲୁ, ଆଉ ସାତ ଜଣଙ୍କ ମଧ୍ୟରେ ଅନ୍ତର୍ଗତ ସୁସମାଚାର ପ୍ରଚାରକ ଫିଲିପଙ୍କ ଗୃହରେ ପ୍ରବେଶ କରି ତାଙ୍କ ସଙ୍ଗରେ ରହିଲୁ। ତାଙ୍କର ଚାରି ଜଣ କୁମାରୀ କନ୍ୟା ଥିଲେ, ସେମାନେ ଭାବବାଦିନୀ ଥିଲେ।
କଣ ଲେଖାଯାଉଛି? ଚାରି ଜଣ କନ୍ୟା କାଇସରିଆ। ମନେ ରଖନ୍ତୁ, କାଇସରିଆ କେମିତି ଜାଗା, ଆପଣ ଯଦି ବ୍ୟାକଗ୍ରାଉଣ୍ଡ କୁ ଯିବେ ଦେଖିବେ, ସେଠି କେବଳ ମନ୍ଦିର ଭର୍ତ୍ତି ଥିଲା। ଆଉ ଆପଣ ଯଦି ଦେଖିବେ, ସେଇଟା ଗୋଟେ ମାନେ ପ୍ରୋଷ୍ଟିଟ୍ୟୁସନ ର କେନ୍ଦ୍ର ବି ଥିଲା ସେଠି। ଆପଣ ଦେଖିବେ, ଯୋଉ ଯୋଉ ଜାଗାରେ ମନ୍ଦିର ଅଧିକା ରହିଥାଏ, ସେଇ ଜାଗାରେ ଯୌନ ପାପ ଅଧିକ ରହିଥାଏ। ଆପଣ ଇଣ୍ଡିଆ ସାରା ଯୋଉଠି ବି ଦେଖନ୍ତୁ, ପାପ ବେଶୀ ସେଠି। ଆଗ ସମୟରେ ତ ଏ ପ୍ରକାର ଗୋଟେ ଥିଲା, ଆଉ ଆଜି ବି ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ? ଏଇଟାକୁ ଲିଗାଲାଇଜ କରାଯାଉଛି। ଏବେ ରିସେଣ୍ଟଲି କଣ କରାଯାଉଛି? ଆମର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟ କଣ ବୋଲି କହୁଛନ୍ତି? ସେମାନେ ଗୋଟେ କଥା କହୁଛନ୍ତି, ଦେହଜୀବୀ ମାନଙ୍କର ସ୍ୱାଧୀନତା ଅଛି, ସେମାନେ ଏଟା କରିପାରିବେ, ତାଙ୍କୁ ପୋଲିସ କଣ କରିପାରିବ ନାହିଁ, ଛାପା ମାରି ପାରିବ ନାହିଁ, ତାଙ୍କୁ ନ୍ୟୁଜ ପେପର ଆଣିପାରିବ ନାହିଁ, ତାଙ୍କ ଘଟଣାକୁ ତାଙ୍କୁ ବାନ୍ଧିକି ଥାନାକୁ ଆଣିପାରିବ ନାହିଁ। ଏଇଟା ସେମାନଙ୍କର ସ୍ୱତନ୍ତ୍ର ଇଚ୍ଛା। ମାନେ ଭାବି ଦେଖନ୍ତୁ, ପାପକୁ କେମିତି ଭାବରେ ଲିଗାଲାଇଜ କରାଯାଉଛି। ଏଟା ଇଲିଗାଲ ନୁହେଁ, ଏଟା ଲିଗାଲ ବୋଲି କୁହାଯାଉଛି। ଏମିତି ସମୟରେ ଏବେ ଆମେ ବାସ କରୁଛୁ। ଆଉ କାଇସରିଆ ମଧ୍ୟ ଗୋଟେ ପାପରେ ପରିପୂର୍ଣ୍ଣ ଜାଗା ଥିଲା। ଆଉ ସେଇଠି ଫିଲିପଙ୍କର ଚାରି ଜଣ କନ୍ୟା ଥିଲେ। ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଚାରି ଜଣ କନ୍ୟା ଥିଲେ। ସେଇଠି ଆମେ ଦେଖିଲୁ ଜୋସେଫ ସେ ପାପକୁ ନାହିଁ ବୋଲି କହୁଛନ୍ତି, ଏଇଠି ଝିଅମାନେ ସେମାନେ ପାପକୁ ନାହିଁ ବୋଲି କହୁଛନ୍ତି। ଚାରି ଜଣ କନ୍ୟା ବିଶ୍ୱାସୀ ନଥିଲେ, ଚାରି ଜଣ କନ୍ୟା ଭାବବାଦିନୀ ଥିଲେ। ବିଶ୍ୱାସୀ ହେବା ଗୋଟେ ପ୍ରଥମ ଆରମ୍ଭ ଅଟେ। ଭାବବାଦିନୀ ମାନେ ପ୍ରଭୁଙ୍କର ଆତ୍ମାରେ କେମିତି ପୂର୍ଣ୍ଣ ହେଇକି ରହୁଥିଲେ। ତ ଯେକୌଣସି ପରିସ୍ଥିତି ହଉ, ଆପଣଙ୍କୁ ପବିତ୍ର ରହିବାର ଅଛି। କାହିଁକି ପବିତ୍ର ରହିବାର ଅଛି? ଆଉ ବିଶେଷ କରି ମନେ ରଖନ୍ତୁ, ପବିତ୍ରତା ଗୋଟେ ଅପସନାଲ ବିଷୟ ନୁହଁ, ଇଚ୍ଛାଧୀନ ବିଷୟ ନୁହେଁ, ଏଟା ବାଧ୍ୟତାମୂଳକ ଅଟେ। Holiness is not optional, it is obligation. Obligation. ପବିତ୍ରତା ଇଚ୍ଛାଧୀନ ବିଷୟ ନୁହେଁ, ଏଟା ବାଧ୍ୟତା ଅଟେ। ପ୍ରଭୁ କଣ କହୁଛନ୍ତି? ଆମ୍ଭେ ପବିତ୍ର ଅଟୁ, ତୁମେ ପବିତ୍ର ହୁଅ। ତୁମର ସ୍ୱର୍ଗସ୍ଥ ପିତା ଯେପରି ପବିତ୍ର, ତୁମେ ଆଜ୍ଞାବହ ସନ୍ତାନ ମାନଙ୍କ ପରି ସେହିପରି ପବିତ୍ର ହୁଅ। ତ କୌଣସି ସମୟରେ ଆପଣ ପବିତ୍ରତାକୁ ହାଲକା ନେଇପାରିବେ ନାହିଁ, ପବିତ୍ର ରହିବାକୁ ପଡିବ ହିଁ ପଡିବ। ଆପଣ ପରିସ୍ଥିତିର ବାହାନା ଦେଖାଇ ଖସି ପାରିବେ ନାହିଁ। ଯଦି ପ୍ରଭୁ ଆସିବା ସମୟରେ ଆପଣ ପରିସ୍ଥିତିର ଶିକାର ହେଇକରି ପାପରେ ପଡିଥିବେ, ଆପଣ ମାନେ ଛଡାଯିବେ। ତେଣୁ ସାବଧାନ ହେଇକି ରହିବା ଦରକାର। ଯୁବା ପୁଅ ଝିଅ ମାନେ, ଆପଣ ଯେକୌଣସି ସ୍ଥାନକୁ ଯାଉଛନ୍ତି, ଯଦି ଆପଣ ଜାଣିଲେ ସେଇ ସ୍ଥାନଟି ପ୍ରଲୋଭିତ ହେବାର ସ୍ଥାନ ଅଟେ, ଆପଣ ଦୟାକରି ସେ ସ୍ଥାନ ଛାଡି ପଳାନ୍ତୁ। ସେଠି ଆଖି ବନ୍ଦ କରି "Praise the Lord, praise the Lord, ଯୀଶୁ ରକ୍ତର ଜୟ" ବୋଲି କୁହନ୍ତୁ ନାହିଁ। ମୌକା ଖୋଜିକି ସିଧା ବ୍ୟାଗ ଧରିକି ବାହାରନ୍ତୁ। ମୁଁ ସେ କହିବା ପାଇଁ ପବିତ୍ର। ଆଉ ବିଶେଷ କରି ଏଇ ଦିନ ମାନଙ୍କରେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ପାପରେ ପକାଇବା ପାଇଁ ଶୟତାନ ବିଭିନ୍ନ ଭାବରେ ପ୍ରଲୋଭନ ଦେଖାଉଛି। ଆଉ ଆପଣ ବାହାରେ ନଗଲେ ଘରେ ପାପ ଆସୁଛି। ଆପଣ ବହୁତ ସାବଧାନ ରହିବା ଦରକାର, କାରଣ ଶୟତାନ କୌଣସି ମତେ ଈଶ୍ୱରଙ୍କର ମନ୍ଦିରକୁ କଳୁଷିତ କରିବା ପାଇଁ ଚାହେଁ। ପବିତ୍ର ରହିବାର ଅଛି ଆମେ। ମେଘମାଳାକୁ ସେମାନେ ନିଆଯିବେ ଯେଉଁମାନେ ପବିତ୍ର ଅଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଗୋଟେ କ୍ୱେଶ୍ଚନ ନେଇପାରିବା? ଯଦି ନେଇପାରିବା ନେବା, ନଚେତ ଆମେ ରହିବା।
ଆଉ ଗୋଟିଏ କ୍ୱେଶ୍ଚିନ୍ ନେଇଯିବା। 15 ନମ୍ବର ପ୍ରଶ୍ନ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ। ବହୁତ ଏଇ ପ୍ରଶ୍ନର ଉତ୍ତର ଯୁବା ଯୁବତୀ ବୋଲେ ସମସ୍ତେ, ସବୁ ଖ୍ରୀଷ୍ଟିଆନ ଡିନୋମିନେସନ ଏଇ ପ୍ରଶ୍ନର ଉତ୍ତର ସେମାନେ ଜାଣିବା ପାଇଁ ଇଚ୍ଛା କରୁଅଛନ୍ତି। 15 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ଏ ପ୍ରକାର ଅଟେ, ଯୀଶୁ କେବେ ଆସିବେ? ପ୍ରଭୁ କେବେ ଆସିବେ? ଦୟାକରି ପ୍ରଶ୍ନର ଉତ୍ତର ଦେବେ।
ଏଠି ଆମେ ଦେଖୁଛୁ ଯେ ଯୀଶୁ କେବେ ଆସିବେ। ବହୁତ ବଢିଆ ପ୍ରଶ୍ନ। ଯୀଶୁ କେବେ ଆସିବେ? ଆଉ କେତେ ଜଣ ତ ଭାବୁଛନ୍ତି କେବେ ଆସିବେ ନାହିଁ ବୋଲିକି, ଏଇଟା ମଧ୍ୟ ଅଛି। ହେଲା କାହିଁକି ଅନେକଙ୍କ ଧାରଣା ଯେ ସୃଷ୍ଟିର ଆରମ୍ଭରୁ ପୃଥିବୀ ଯେମିତି ଅଛି ସେମିତି ଏକା ଅଛି। ଆପଣ ମାନେ ଖାଲି କହୁଛନ୍ତି ଆସିବେ ଆସିବେ ବୋଲି, ସେ ତ ଆସୁନାହାନ୍ତି, ଆସିବେ ନା ନାହିଁ କିଏ ଜାଣେ। ବୋଧେ ଏଇଟା ପ୍ରଚାର ମାନେ ଡରେଇ ଡରେଇକି ଚଲେଇଛନ୍ତି ବୋଲିଲା ଭଳିଆ ଷ୍ଟୋରି ମଧ୍ୟ ଗୋଟେ ଅଛି। ଯୀଶୁ କାହିଁକି ଦେଖିବେ, ଆପଣ ପଢିବେ ଯଦି ଦ୍ୱିତୀୟ ପିତର ତାର 3 ପର୍ବ ତାର 3, 4 ପଢନ୍ତୁ।
ପ୍ରଥମେ ଏହା ଜ୍ଞାତ ହୁଅ ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷାନୁସାରେ ଆଚରଣକାରୀ ପରିହାସକ ଲୋକେ ଉପସ୍ଥିତ ହୋଇ ପରିହାସ କରି କହିବେ, ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? କାରଣ ପିତୃପୁରୁଷ ମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟଠାରୁ ଏପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରେ ଯେପରି ଥିଲା, ସେହିପରି ରହିଅଛି।
ସେମାନେ କଣ କହୁଛନ୍ତି? ଆସିବେ ନାହିଁ, ପୃଥିବୀ ଯେମିତି ଥିଲା ସେମିତି ଏକା ଅଛି, ଆସିବେ ନାହିଁ ବୋଲିକରି। ବିଳମ୍ବ କାହିଁକି କରୁଛନ୍ତି? ଆପଣ ଟିକେ ପଢନ୍ତୁ 9 ପଦ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ଯୀଶୁ ଆସିବେ, ବିଳମ୍ବ କରିବେ ନାହିଁ। କାହିଁକି ବିଳମ୍ବ ପରି ଲାଗୁଛି? ଯେପରି କେହି ବିନଷ୍ଟ ନ ହୁଅନ୍ତୁ। ହେଲେ ଆମର ପ୍ରଶ୍ନ ହଉଛି, ଯୀଶୁ କେବେ ଆସିବେ? ଆସିବେ ତ ଆସିବେ, କେବେ ଆସିବେ? ଗୋଟେ ସୁନ୍ଦର ଉତ୍ତର ବାଇବଲରେ ଦିଆଯାଏ। ମାଥିଉ 24 ପର୍ବ ତାର 44 ପଦ। ମାଥିଉ 24:44।
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ।
ମନୁଷ୍ୟ ପୁତ୍ର କେବେ ଆସିବେ ଲେଖାଯାଉଛି? ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ ଯେ ପ୍ରଭୁ ଆସିବେ ବୋଲି, ସେଇ ଦଣ୍ଡରେ ସେ ଆସିବେ। କେତେ ବଡ କଥା ଲେଖାଯାଉଛି। କେତେବେଳେ ଆସିବେ ସେ ଲେଖାଯାଉଛି କେତେବେଳେ? ଯେଉଁ ଦଣ୍ଡରେ, ଯେଉଁ ସମୟରେ ଆପଣ ମନେ କରୁନଥିବେ ସେ ଆସିବେ ବୋଲି, ସେ ସେଇ ସମୟରେ ଆସିବେ। ଏଇଠି ଆପଣ 33 ପଦ ଟିକେ ପଢିବେ, 33 ପଦ।
ସେହିପରି ତୁମ୍ଭେମାନେ ମଧ୍ୟ ଏହି ସମସ୍ତ ଦେଖିଲେ ସେ ଦ୍ୱାରର ସନ୍ନିକଟ, ଏହା ଜାଣ।
ଦେଖନ୍ତୁ, ପ୍ରଭୁ ଯୀଶୁ କେବେ ଆସିବେ ଆମକୁ ଚିହ୍ନ ଗୁଡାକ ଦିଆଯାଇଛି, ଲକ୍ଷଣ ଗୁଡାକ ଦିଆଯାଇଛି। ଏଇଗୁଡାକ ଦେଖି ତୁମେ ଜାଣିବ ସେ ଆସିବେ। କେବେ ଆସିବେ? ଯେବେ ଆପଣ ପ୍ରସ୍ତୁତ ନଥିବେ, ଯେବେ ଆପଣ ମନେ କରୁନଥିବେ, ନାଇଁ ଆଜି ଆସିବେ ନାହିଁ, ଏବେ ଆସିବେ ନାହିଁ, କଣ ଏବେ ଆସିବେ କି, ଏଇଟା ଯଦି ଆପଣ ମନେ କରୁଥିବେ ସେତେବେଳେ ସେ ଆସିବେ। ତେଣୁ ଆପଣଙ୍କୁ ମତେ କଣ କରିବାର ଅଛି? ସବୁବେଳେ ପ୍ରସ୍ତୁତ ରହିବାର ଅଛି, ସବୁବେଳେ ଜାଗ୍ରତ ରହିବାର ଅଛି। ମାର୍କ ତାର 13 ପର୍ବ ତାର 35, 36 ଆଉ 37। ମାର୍କ 13 ପର୍ବ 35, 36 ଆଉ 37।
ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମ୍ଭମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟା ବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ, ତାହା ତୁମ୍ଭେମାନେ ଜାଣ ନାହିଁ। ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି, ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ।
କଣ ଥିବା ଦରକାର? ଜାଗ୍ରତ ଥିବା ଦରକାର। ସେ କେତେବେଳେ ଆସିବେ? ଆମେ ଯେତେବେଳେ ମନେ କରୁନଥିବୁ ସେତେବେଳେ ସେ ଆସିବେ। ସେ କେତେବେଳେ ଆସିବେ? ଆମେ ଅଜାଗ୍ରତ ରହିବା ସମୟରେ ସେ ଆସିଯିବେ। ତେଣୁ ଆମେ ଜାଗ୍ରତ ରହିବା ଦରକାର। ଚିହ୍ନ ଗୁଡାକ ରହିଛି ସେ ଆସିବା। ସେ କେତେବେଳେ ଆସିବେ ଆପଣ ଦେଖିବେ ଲୂକ ତାର 21 ପର୍ବ ତାର 25, 26, 27।
ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାଳାରେ ଲକ୍ଷଣ ଦେଖାଯିବ, ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ହତବୁଦ୍ଧି ହେବେ। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ। ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ।
ଏଠି କଣ ଲେଖାଯାଉଛି? କେତେବେଳେ ଆସିବେ? ସେତେବେଳେ। କେତେବେଳେ? ଆପଣ 25, 26 ଦେଖିବେ, ଆପଣ ଲେଖାଯାଉଛି ସେତେବେଳେ। ଟାଇମ ଲେଖାଯାଉଛି କେତେବେଳେ? ଏଇଟା ଘଟୁଥିବା ବେଳେ ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ। କୋଉଠି ଆସିବେ ସେ? ମେଘରେ ଆସିବେ। ଅନେକ ଲୋକ ବିଶ୍ୱାସ କରିପାରନ୍ତି ନାହିଁ ଯେ ପ୍ରଭୁ ଗୁପ୍ତରେ ଆସିବେ ବୋଲି। ସେମାନେ କଣ କୁହନ୍ତି? କାହିଁକି ଗୁପ୍ତରେ ଆସିବେ? ସେ ଆସିବେ, ପ୍ରକାଶରେ ଆସିବେ।
ଆସିବେ, ପ୍ରକାଶରେ ବି ଆସିବେ, କିନ୍ତୁ ସେ ମେଘମାଳାରେ ପ୍ରଥମେ ଆସିବେ, ତାପରେ ମହାକ୍ଲେଶ ପରେ ସେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ସେ କେବେ ଆସିବେ ଆମେ ଏ ପଦ ଗୁଡାକ ଜାଣିପାରୁଛୁ। ଆମେ ଯୋଉ ଦଣ୍ଡରେ ମନେ କରୁନଥିବା। ଭାଇ ଭଉଣୀ ମାନେ ମନେ ରଖନ୍ତୁ, ଆପଣ କୌଣସି ଦଣ୍ଡରେ ମଧ୍ୟ ଏଇଟା ଭାବିବେ ନାହିଁ, ନାଇଁ ଏବେ ଆସିବେ ନାହିଁ, ଏବେ ଆସିବେ ନାହିଁ। ହୁଏତ ସେତେବେଳେ ଆସିପାରନ୍ତି। ବାଇବଲ ଆମକୁ ସେଇ କଥା କୁହେ। ବାଇବଲ କହୁଛି କୋଉ ଦିନ ଆସିବେ, କେବେ ଆସିବେ, ସେଟା ତୁମମାନଙ୍କର ଜାଣିବାର ବିଷୟ ନୁହେଁ। ତ ଆମମାନଙ୍କର ଜାଣିବାର ବିଷୟ କଣ ଅଟେ? ଆମେ ପ୍ରସ୍ତୁତ ରହିବା, ସେଇଟା ହଉଛି ଆମର ଜାଣିବାର ବିଷୟ। ଆମେ ପ୍ରସ୍ତୁତ ରହିବା ଦରକାର। ଆପଣ ଦେଖିବେ ପ୍ରଥମ ଥେସଲନୀକୀୟ ତାର 4 ପର୍ବ, ସରି 5 ପର୍ବ ତାର 1 ପଦ।
କିନ୍ତୁ ହେ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମ୍ଭମାନଙ୍କ ନିକଟକୁ କିଛି ଲେଖିବାର ଆବଶ୍ୟକ ନାହିଁ, କାରଣ
ପଢନ୍ତୁ, ପଢନ୍ତୁ।
କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ।
ଆଉ 3 ପଦ।
ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ।
ଲେଖାଯାଉଛି କଣ? ଏ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମମାନଙ୍କୁ ଲେଖିବାର ଆବଶ୍ୟକ ନାହିଁ। ଆବଶ୍ୟକ ନାହିଁ ଆମକୁ। ଆମର ଆବଶ୍ୟକ କଣ? ଆମେ ସବୁବେଳେ ପ୍ରସ୍ତୁତ ରହିବା, ସବୁବେଳେ ଜାଗ୍ରତ ରହିବା, ସବୁବେଳେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଯୀଶୁ କେବେ ଆସିବେ ଆମେ ସ୍ପଷ୍ଟ ଭାବରେ ଜାଣିଲୁ। ଯେତେବେଳେ ଆମେ ମନେ କରୁନଥିବୁ ସେତେବେଳେ ସେ ଆସିବେ, ଯେତେବେଳେ ଆମେ ପ୍ରସ୍ତୁତ ନଥିବୁ ସେତେବେଳେ ଆସିପାରନ୍ତି। ଆମକୁ ଜାଣିବାର ବିଷୟ ନାହିଁ, ଆମକୁ ଜାଗ୍ରତ ରହିବାର ବିଷୟ। ଆଉ ଆମମାନଙ୍କୁ ଗୁଡିଏ ଲକ୍ଷଣ ଦିଆଯାଇଛି, ଏସବୁ ଘଟିଲେ ତୁମେ ଜାଣିବ ସେତେବେଳେ ସେ ଆଗମନ କରିବେ। ସେତେବେଳେ, ସେତେବେଳେ କେତେବେଳେ? ସେତେବେଳେ କେତେବେଳେ? ଆପଣ ଜାଗ୍ରତ ନଥିବା ବେଳେ ସେ ଅକସ୍ମାତ ଆସିବେ। ତେଣୁ ଆପଣଙ୍କୁ ମତେ ପ୍ରସ୍ତୁତ ରହିବା ଅଛି ସବୁବେଳେ, ଯୋଉଠି ବି ରହୁ। ସେତେ ମୁଁ କୁହେ, ଆପଣ ଘରେ ଥାଆନ୍ତୁ ବା ପାର୍କରେ ଥାଆନ୍ତୁ ବା ଅଫିସରେ ଥାଆନ୍ତୁ ବା ବେଡରୁମରେ ଥାଆନ୍ତୁ ବା ପିକନିକ ମନାଇବା ପାଇଁ ଯାଇଥାନ୍ତୁ ବା କୌଣସି ଟୁରିଷ୍ଟ ପ୍ଲେସ ବୁଲିବା ପାଇଁ ଯାଇଥାନ୍ତୁ, ସେଇଠି ପବିତ୍ର ଥିବା ଦରକାର ସବୁ ଜାଗାରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସମୟ ତ ହେଇଯାଇଛି। ପ୍ରଭୁ ଅନୁଗ୍ରହ କଲେ ଆମେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ବିଷୟ ଧ୍ୟାନ କରିବା। ପ୍ରାର୍ଥନା କରୁଥାନ୍ତୁ। ଆଗାମୀ ସମୟ ତ 100 ଡେଜ୍ ହେଇଯିବ, ୟା ପରେ କଣ କରିବା, ଏପରି ଆମେ ପ୍ରାର୍ଥନା ସହିତ ଆଗକୁ ବଢିପାରିବା। ପ୍ରଭୁ ଆମମାନଙ୍କୁ ଗାଇଡ କରନ୍ତୁ। ପରବର୍ତ୍ତୀ ସମୟ ପ୍ରଭୁଙ୍କ ଦାସ କଢେଇ ନେବା ପୂର୍ବରୁ ମୁଁ ସଂକ୍ଷେପରେ ପ୍ରାର୍ଥନା କରିବା ପାଇଁ ଚାହେଁ। ପିତା, ଧନ୍ୟବାଦ ଦଉଛୁ ଆଜିର କାର୍ଯ୍ୟକ୍ରମ ପାଇଁ। ଆପଣ ଆମମାନଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ବାଇବଲ ସମ୍ମତ ଉତ୍ତର ଗୁଡ଼ିକ ଆପଣ ଆମମାନଙ୍କୁ ଦେବା ପାଇଁ ସାହାଯ୍ୟ କରୁଛନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ଧନ୍ୟବାଦ ଦଉଛି। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଦର ମହିମା ଆପଣଙ୍କର, ଯୀଶୁଙ୍କ ପ୍ରିୟ ନାମରେ, ଆମେନ୍।
ଆମେନ୍, ଆମେନ୍। ଆସନ୍ତୁ ଆମମାନେ ଶେଷ ଆଶୀର୍ବାଦ ଗ୍ରହଣ କରି ସଭାକୁ ଏଇଠି ରଖିବା ଆମେ।